ପାକ୍ ସପକ୍ଷରେ ସ୍ଲୋଗାନ ଦେଇ ବନ୍ଧା ହେଲେ ଦୁଇ ଜଣ। ଦୁଇ ଯୁବକଙ୍କୁ ଗିରଫ କଲା କଟକ ଚାଉଳିଆଗଞ୍ଜ ଥାନା ପୋଲିସ। ଭାରତ-ପାକ୍ ଉତ୍ତେଜନା ବେଳେ ପାକିସ୍ତାନ ସପକ୍ଷରେ ସମ୍ପୃକ୍ତ ଦୁଇ ଯୁବକ ନାରା ଦେଇଥିଲେ। ତା ସହିତ ପାକିସ୍ତାନ ସପକ୍ଷରେ ନାରା ଦେବାର ଭିଡ଼ିଓ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ଭାଇରାଲ କରିଥିଲେ। ଏହି ଭିଡ଼ିଓ କଟକ ସହର ସାରା ଭାଇରାଲ ହେବାରେ ଲାଗିଥିଲା। ଏ ସମ୍ପର୍କରେ ନୀଳାଞ୍ଚଳ ଜେନା ନାମକ ଜଣେ ବ୍ୟକ୍ତି ଥାନାରେ ଲିଖିତ ଏତଲା ଦେଇଥିଲେ। ତାଙ୍କ ଏତଲାକୁ ଭିତ୍ତି କରି କଟକ ଚାଉଳିଆଗଞ୍ଜ ପୋଲିସ ମାମଲା ରୁଜୁ କରିବା ସହିତ ଦୁଇ ଜଣଙ୍କୁ ଆଜି ଗିରଫ କରିଥିବା ନେଇ ପ୍ରେସ୍ ରିଲିଜ ଜାରି କରି ସୂଚନା ଦେଇଛି। ତେବେ ଦୁଇ ଯୁବକଙ୍କ ନାଁ ହେଲା ସୌରଭ କୁମାର ସାହୁ ଏବଂ ଗୌତମ ଲେଙ୍କା। ତେବେ ଗୌତମ ଲେଙ୍କା ନାମକ ଯୁବକଙ୍କ ହାତରେ ଥିବା ବନ୍ଧୁକକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। କୁହାଯାଉଛି ଏହି ବନ୍ଧୁକଟି ଅସଲି ବୋଲି। ତେବେ କେଉଁଠୁ ଆସିଲା ଏ ବନ୍ଧୁକ, କିଏ ଦେଲା, ବନ୍ଧୁକ ଧରି ଫଟୋ ପୋଜ ଦେବାର ଉଦ୍ଦେଶ୍ୟ କ'ଣ, ସେ ନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ କିମ୍ବା ସ୍ପଷ୍ଟ କରାଯାଇ ନାହିଁ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି କଟକରୁ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସହିତ। ଦେବାଶିଷ, ଭାଇଚାରାର ସହରରେ ବିଭେଦ ସୃଷ୍ଟି କରିବାର ହୀନ ଉଦ୍ୟମ କ'ଣ ପାଇଁ ରହିଥିଲା ଏବଂ ଏ ଦୁଇ ଯୁବକ ଯେଭଳି ଭାବରେ ଗିରଫ ହୋଇଛନ୍ତି ସେମାନଙ୍କର ପାକିସ୍ତାନ ପ୍ରୀତି କାହିଁକି ରହିଥିଲା, ଆଉ ଏ ନାରା ପୁଣି ସେମାନେ ଦେଇଥିଲେ ଯେତେବେଳେ କି ସାରା ଦେଶ ପାକିସ୍ତାନ ପାଖରୁ ପହଲଗାମ ବଦଲା ନେବାକୁ ଚାହୁଁଥିଲା?
ଦୁର୍ଗା, ଦେଖନ୍ତୁ, ଭାଇଚାରାର ସହର କଟକରେ ଭାଇଚାରା କ୍ଷୁଣ୍ଣ କରିବା ସହିତ ସାରା ରାଜ୍ୟରେ ଅକ୍ଷୁଣ୍ଣତ ଭାବ ବା ଯୋଉ ଭାଇଚାରାକୁ କ୍ଷୁଣ୍ଣ କରିବା ପାଇଁ ଏଇଭଳି ହୀନ ଚକ୍ରାନ୍ତ କରିଥିବା ଯାହା ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ସମ୍ପୃକ୍ତ ଦୁଇ ଜଣ ଯୁବକ କଟକ ଚାଉଳିଆଗଞ୍ଜ ଥାନା ଅଞ୍ଚଳର ମହାନଦୀ ବିହାରର, ଜଣେ ହେଉଛନ୍ତି ସୌରଭ କୁମାର ସାହୁ ଏବଂ ଆଉ ଜଣେ ହେଉଛନ୍ତି ଗୌତମ କୁମାର ଲେଙ୍କା। ଏବଂ ଦୁଇ ଜଣଙ୍କର କାର୍ଯ୍ୟକଳାପ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବଂ ଦୁଇ ଜଣ ଯୁବକ କଟକ ସହରରେ ରହି ଓଡ଼ିଶାର ଏବଂ ଭାରତୀୟ ନାଗରିକ ହୋଇ ପାକିସ୍ତାନ ଜିନ୍ଦାବାଦ ନାରା ଦେଇଥିଲେ। ଏବଂ ଏହାକୁ ଗୌତମ ଲେଙ୍କା ନାମକ ଯୁବକ ଯିଏ, ସିଏ ମୋବାଇଲରେ ସୁଟିଂ କରିଥିଲେ। ଏବଂ ଗତ 15 ତାରିଖ ରାତିର ହିଁ ଏହି ଘଟଣା। ଏବଂ ଯେତେବେଳେ ସୌରଭ କୁମାର ସାହୁ ପାକିସ୍ତାନ ଜିନ୍ଦାବାଦ ବାରମ୍ବାର ନାରା ଦେଇଥିଲେ ଏବଂ ଗୌତମ ଲେଙ୍କା ଏହାକୁ ଭିଡିଓ ସୁଟ୍ କରିଥିଲେ। ଏବଂ ଭିଡିଓ ସୁଟ୍ କରିବା ପରେ ଏବଂ ଆହୁରି ଆଶ୍ଚର୍ଯ୍ୟଜନକ ଭାବେ ସେ ଭିଡିଓ ବାରମ୍ବାର ବିଭିନ୍ନ ମୋବାଇଲ ଟୁ ମୋବାଇଲ ଭାଇରାଲ କରିଥିଲେ, ବିଭିନ୍ନ ହ୍ୱାଟ୍ସଆପ ଗ୍ରୁପରେ ଛାଡିଥିଲେ। ଏବଂ ଯାହା ପୋଲିସ ତଦନ୍ତ ସମୟରେ ଜାଣିବାକୁ ପାଇଛି ଯେ ସେ ଭାଇଚାରା, ସଦ୍ଭାବନା ମାନେ କ୍ଷୁଣ୍ଣ କରିବାକୁ ଚାହୁଁଥିଲେ ଏବଂ ହିଂସା ସୃଷ୍ଟି କରିବାକୁ ବା ଦଙ୍ଗା ସୃଷ୍ଟି କରିବାକୁ ଚାହୁଁଥିଲେ। ଏବଂ ଆଉ ଗୋଟିଏ ଆଶ୍ଚର୍ଯ୍ୟକର ଘଟଣା ଘଟିଛି ଏବଂ ଆପଣ ଦେଖିବେ ଯେ ଗୌତମ କୁମାର ଲେଙ୍କା ଯିଏ, ସେ ଏକ ବନ୍ଧୁକ ଧରି ଫଟୋ ସୋସିଆଲ ମିଡିଆରେ ତାଙ୍କର ଭାଇରାଲ ହେଇଛି। ତେବେ ସବୁଠାରୁ ବଡ କଥା ହଉଛି ଗୌତମଙ୍କ ହାତରେ ଥିବା ବନ୍ଧୁକ କେଉଁଠୁ ଆସିଲା, ସେ କେଉଁଠୁ ଆଣିଲେ? ଗୋଟିଏ ପଟେ ପାକିସ୍ତାନ ଜିନ୍ଦାବାଦ ନାରା ଦଉଛନ୍ତି ଏବଂ ବାରମ୍ବାର ତାକୁ ମୋବାଇଲରୁ ମୋବାଇଲ ଟୁ ଭାଇରାଲ ନିଜେ କରୁଛନ୍ତି ଏବଂ ଆଉ ଗୋଟିଏ ପଟେ ସେ ନିଜେ ବନ୍ଧୁକ ଧରିଛନ୍ତି। ଏବଂ ଏଇ
ଦେବାଶିଷ, ବନ୍ଧୁକ ଅସଲି ବୋଲି ସୂଚନା ମିଳୁଛି। ତେବେ ଆପଣ ଯେମିତି କହୁଛନ୍ତି ଯେ ବନ୍ଧୁକ କେଉଁଠୁ ଆସିଲା, ଇଏ ତ ନିହାତି ଭାବରେ ଗୋଟେ ବଡ ପ୍ରଶ୍ନ। କିନ୍ତୁ ଏ ଭିଡିଓ କରି ଭାଇରାଲ କରିବାର ଉଦ୍ଦେଶ୍ୟ କଣ ରହିଥିଲା? ଏହା ପଛରେ ଅନେକ ହ୍ୱାଟ୍ସଆପ ଗ୍ରୁପରେ ମଧ୍ୟ ସେମାନେ ସେୟାର କରିଥିବା ସୂଚନା ରହୁଛି। ତେବେ ପୋଲିସ ସେ ବନ୍ଧୁକକୁ ମଧ୍ୟ ଜବତ କଲାଣି କି?
ଦେଖନ୍ତୁ, ମୁଁ ଯାହା କହୁଥିଲି ଯେ ଶାନ୍ତି, ପ୍ରେମ, ମୈତ୍ରୀ ବା ଭାଇଚାରାକୁ ନଷ୍ଟ କରିବାକୁ ଏଇ ଦୁଇ ଜଣ ଯୁବକ ଚାହୁଁଥିଲେ। ଏବଂ ମୁଁ ଯାହା ଆଶ୍ଚର୍ଯ୍ୟ କରୁଛି ଯେ କଟକ ଭଳି ସହରରେ ଦୁଇ ଜଣ ଯୁବକ ଏଭଳି କାହିଁକି କଲେ, ପୁଲିସ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି ଏବଂ ତାଙ୍କୁ ପଚରା ଉଚରା କରୁଛି। କିନ୍ତୁ ଆପଣ ଯାହା ବନ୍ଧୁକ କଥା କହୁଥିଲେ ଏବଂ ଆମର ଯୋଉ ଫଟୋଟି ହସ୍ତଗତ ହେଇଛି ଏବଂ ଯୋଉ ଭାଇରାଲ ହଉଛି ଫଟୋଟି, ଯୋଉ ଗୌତମ କୁମାର ଲେଙ୍କା ନାମକ ଯୋଉ ରାଇଫଲଟି ଧରିଛନ୍ତି, ତା ବନ୍ଧୁକଟି କେଉଁଠୁ ଆଇଲା ତାହା ସବୁଠାରୁ ବଡ ପ୍ରଶ୍ନ। ଏବଂ ପୋଲିସ ସେ ଦିଗରେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ କରିନାହିଁ। ଏବଂ ମୁଁ ଯେତେବେଳେ ଆଇଆଇସିଙ୍କୁ ଏ ବାବଦରେ ପଚାରିଥିଲି, ସେ ମଧ୍ୟ ଏ ବାବଦରେ ଜାଣିନଥିବା କହିଥିଲେ। ଏବଂ ସେ ଫଟୋଟି ଭାଇରାଲ ହେଲା ଯେତେବେଳେ ଆମ ପାଖରେ ପହଞ୍ଚିଲା, ଏବଂ ସବୁଠାରୁ ବଡ କଥା ହଉଛି ସେ ଅରିଜିନାଲ ବନ୍ଧୁକ। ଏବଂ ଏ କଥା ଫଟୋ ଦେଖିକି ଆଇଆଇସି ସ୍ପଷ୍ଟ କରିଛନ୍ତି ଯେ
ଦେବାଶିଷ, କିନ୍ତୁ ସାମ୍ପ୍ରଦାୟିକ ବିଭେଦ କରି ଏମାନେ କଣ ଲାଭ ପାଇଥାନ୍ତେ, ସେ ସମ୍ପର୍କରେ ପୋଲିସ କିଛି ପ୍ରତିକ୍ରିୟା ରଖିଛି କି?
ଦେଖନ୍ତୁ, ପୋଲିସର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିନି। ଏବଂ ଯେହେତୁ ମୋବାଇଲ ଟୁ ମୋବାଇଲ ଭାଇରାଲ ହେଉଥିଲା, ପୋଲିସ ଇମିଡିଏଟ ପଦକ୍ଷେପ ନେଇଛି ଏବଂ ଉଭୟଙ୍କୁ ଗିରଫ କରିଛି। ଏବଂ ଯଦିଓ
ନିଶ୍ଚିତ ଦେବାଶିଷ, ଯାହା ସୂଚନା ଆପଣ ଦେଉଛନ୍ତି, ପୋଲିସ ବର୍ତ୍ତମାନ ଏ ଘଟଣାରେ ତଦନ୍ତ ଜାରି ରଖିଛି। ପ୍ରକୃତରେ ବନ୍ଧୁକ କେଉଁଠୁ ଆସିଲା ଏବଂ ସେମାନେ ଏମିତି ନାରା କାହିଁକି ଦେଇଥିଲେ, ଏ ବାବଦରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଦେବାଶିଷ।